ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, କଟକ ନଗର ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ମୋଦି ଜୀଙ୍କ 71ତମ ଜନ୍ମ ଦିବସକୁ ସେବା ସପ୍ତାହ ରୂପେ ପାଳନ। ପ୍ରଧାନମନ୍ତ୍ରୀ ମୋଦି ଜୀଙ୍କ 71ତମ ଜନ୍ମ ଦିବସ ଅବସରରେ ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଲଭ୍ ଚାରିଟି ଚିଲଡ୍ରେନ୍ ହୋମ୍ଠାରେ ଏକ ସେବା କାର୍ଯ୍ୟ କରାଯାଇଥିଲା। ଏଥିରେ ପ୍ରତ୍ୟେକ ଶିଶୁମାନଙ୍କ ପାଇଁ କରୋନା ନିୟମ ପାଳନ କରି ମାସ୍କ ଓ ଫଳ ବଣ୍ଟନ କରାଯାଇଛି। ଏହି ଅବସରରେ ଅତିଥି ଭାବେ ରାଜ୍ୟ ବିଜେପି ଓଡ଼ିଶା ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଶିଶୁଙ୍କଠାରୁ ମହିଳା ପର୍ଯ୍ୟନ୍ତ, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, ସେଥିପାଇଁ ସେବା ସପ୍ତାହ ପାଳନ ପାଇଁ କହିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ରାଜ୍ୟରୁ ଆସିଥିବା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ, କସ୍ତୁରୀ ମିଶ୍ର, ମିଡିଆ କନଭେନର ସୁଚରିତା ଜେନାମଣି, କାନନବାଳା ପଟ୍ଟନାୟକ, ନନ୍ଦକିଶୋର ଜେନା, ଧୀରେନ କୁମାର ସେଠୀ, କାଳୀପ୍ରସାଦ ମହାନ୍ତି, ଜି କମଲ କୁମାର, କ୍ଷିତୀଶ ଜଗତି, କାଳନ୍ଦୀ ବେହେରା, ଶିବଶଙ୍କର ମହାପାତ୍ର, ସୁଶାନ୍ତ ବେହେରା, ପବିତ୍ର ମୋହନ ଦାସ, ପୂର୍ଣ୍ଣରେନ୍ଦୁ ମହାନ୍ତି, କଳ୍ପନା ବେହେରା, ସୁମିତ୍ରା ସ୍ୱାଇଁ, ଶର୍ମିଳା ରାଉତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୀତା ଦାସ, କଟକ ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରବୀଣା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।